ଦେଖନ୍ତୁ, ଏଇ ସରକାର ସତ କଥାକୁ ଲୁଚେଇବାକୁ ଚାହୁଁଛନ୍ତି। ଯେଉଁ ଛାତ୍ରୀ ଫକୀରମୋହନ କଲେଜର ଛାତ୍ରୀ ଆତ୍ମଦାହ କଲା, ତା ପଛରେ ଏ ସମସ୍ତ ବିଜେପିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଏବିଭିପି ଅଛି। ତାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଏମ୍ସରୁ ଗୁଣ୍ଡାଗିରି ଆରମ୍ଭ କଲେ। ଆଜି ଆନ୍ଦୋଳନକାରୀଙ୍କୁ ମାଡ଼ ପିଟ କରିକି ତାଙ୍କ ଉପରେ ଟିୟର ଗ୍ୟାସ୍ ଛାଡ଼ିକି 2 ମିନିଟ୍ ହେଇନାହିଁ ତୁମେ ଆନ୍ଦୋଳନ, ତୁମେ ତାଙ୍କୁ ମାଡ଼ ମାରିବ, ତାଙ୍କୁ ଗୁଣ୍ଡାଗିରି କରିବ। ପୋଲିସର ଗୁଣ୍ଡାଗିରି ଶାସନ ଚଳିବ ନାହିଁ। ଏଇ ଛାତ୍ରୀ ହତ୍ୟାକାରୀ ମିଳିତ ଭାବରେ ସମସ୍ତେ ହତ୍ୟା କରିଛନ୍ତି। ଛାତ୍ରୀ କାହାକୁ ଜଣେଇନି? ମୁଖ୍ୟମନ୍ତ୍ରୀରୁ ନେଇକିରି କେନ୍ଦ୍ରମନ୍ତ୍ରୀରୁ ନେଇ ତାଙ୍କର ଏମଏଲଏ ପର୍ଯ୍ୟନ୍ତ ଜଣେଇଛି। ତୁମେ କ'ଣ ଦାୟିତ୍ୱ ନେଲ? ପ୍ରତାପ ଷଡ଼ଙ୍ଗୀ ଯେଉଁ ଢୋଙ୍ଗି ବାବା, ତା ପାଖକୁ ଯାଇକି ଝିଅ କହିଛି ଯେ ସାର୍, ମୋର ଏ ଅସୁବିଧା ହେଉଛି, ମୋତେ ଯୌନ ନିର୍ଯାତନା ଦେଉଛନ୍ତି। କ'ଣ କଲେ ସେ? ପ୍ରତାପ ଷଡ଼ଙ୍ଗୀ ଯଦି ଚାହିଁଥାନ୍ତେ ତାହେଲେ ସେ ନିଶ୍ଚିତ ଭାବରେ ଝିଅ ବଞ୍ଚିଥାନ୍ତା। ତେଣୁ ତାଙ୍କୁ ଦୁଷ୍କର୍ମକାରୀ ସରକାର, ବିଭେଦ ସୃଷ୍ଟିକାରୀ ସରକାର, ହତ୍ୟାକାରୀ ସରକାର, ଏଇ ସରକାର ଆଉ ଗାଦିରେ ବସିବାର ଉଚିତ ନୁହଁ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ସେ ତୁରନ୍ତ ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।